ଦେଖନ୍ତୁ କେତେ ଟମାଟୋ, ମାନେ ପୁରା ଗୋଟେ ପବନ ହେଉଥିବ ସେଇପଟେ ହିଁ ଉଡ଼ାଯାଏ। ନୂଆ ରାସ୍ତା ହେବ। Hey guys, welcome back to my YouTube channel Anita blog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ମୁଁ ଏବେ ଆମେ ଟମାଟୋ ତୋଳିବୁ, ମାନେ କାଲି ନାନୀ ଘରକୁ ପଠାଇ ଦେବାର ଅଛି। ତ ଏଇ ବେଡ଼ି, ମାନେ ତା ନାଁ ହେଉଛି, ସରି, ବେଡ଼ି କହିବା କଥା ନାହିଁ, ମାନେ ତାକୁ ବେଡ଼ି ବେଡ଼ି ଡାକୁଛନ୍ତି, କିନ୍ତୁ ତାର ଭଲ ନାଁ ହେଉଛି ମମତା। ଆଉ ତାର ମୋର ଏବେ ଟମାଟୋ ତୋଳିଦେବୁ ମିଶିକି, କାହିଁକିନା କାଲି ନାନୀ ଘରକୁ ପଠେଇଦେବୁ। କାହିଁକି ବୋଲେ ଏଇଟା ବହୁତ ଗୁଡ଼ିଏ ନଷ୍ଟ ହେଇଗଲାଣି, ତ ଟମାଟୋ ପାଚିକି ପୁରା ତଳେ ପଡ଼ିଗଲାଣି। ସେଥିପାଇଁ ବୋଲି ଆଜି ତୋଳି ଦେଉଛୁ, କାଲି ବସ୍ରେ 6:30ରେ ବସ୍ ଅଛି, ତ ପଠେଇଦେବୁ କାଲି। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଜି କ'ଣ ହେଉଛି। ତୋଳି ପାରିବୁ ଏଇଟା? ଭିତର ଭିତର ଯାକ ପୁରା ଅଛି। ମୋ ହାତ ପୁରା ଏଇଠି ଖଣ୍ଡିଆ ହେଇଯାଇଛି। ଏ ମା, ଭିତରେ କେତେ ଅଛି ଲୋ ମା! ଗାଇଜ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ଏବେ, ମାନେ ସେ ଭିତରେ ମାନେ କେତେ ଟମାଟୋ ପାଚିକି ଅଛି। ଦେଖନ୍ତୁ କେତେ ଟମାଟୋ, ମାନେ ପୁରା ପାଚି ଯାଇଛି ପୁରା ତଳେ ସବୁ।
ଏଦିବେ। ଏଦିବେ ଏଦି।
ଏଇଠି ମାନେ ଏଗୁଡ଼ା ଏମିତି ତଳେ ପଡ଼ିଗଲାଣି ସବୁ ପାଚି ପାଚି। ତ ସେଥିପାଇଁ କାଲି ଦିଦି ଘରକୁ ସବୁ ପଠେଇଦେବୁ।
ଦିଦି?
ହୁଁ, ଅପା ଘରକୁ ପଠେଇଦେବ।
ଅପା।
ହୁଁ।
କଣ?
ହେ, ପୁରା ସଢ଼ି ଯାଇଛି।
ଦାଉନ।
ଏଟା ଖାଇଦେ, ବଢ଼ିଆ ଲାଗିବ। କଞ୍ଚାଟା ଖାଇଲେ ଭଲ, ଜାଣିଛ ନା ନାଇଁ? ଭିଟାମିନ୍ ଅଛି। ଦ।
ତ ଏଦି ନା।
ଗାଇଜ, ଦେଖନ୍ତୁ, ଆପଣ ନିଜେ ଦେଖଉଛି, ମାନେ ଏଇ ଟମାଟୋଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ପୁରା ରେଡ୍ ହେଇକି ଏଇଠି, ତାପରେ ଗ୍ରୀନ୍, ମାନେ ଏଇଟା ପୁରା ଷ୍ଟାର ଭଳିଆ ଯେଉଁ ହେଇଛି, ମାନେ ବଢ଼ିଆ ଲାଗୁଛି ପୁରା ଦେଖିଲେ। ଏଇଟା ହେଉଛି ଦେଶୀ ଟମାଟୋ। କେତେ ସୁନ୍ଦର ଦେଖାଯାଉଛି ଟମାଟୋ, ପୁରା ରେଡ୍ ହେଇଯାଇଛି, ପୁରା ପାଚି ଯାଇଛି। ଆଉ ତାର ଯେଉଁ ଏଇ ଷ୍ଟାର ଭଳିଆ ଦେଖାଯାଉଛି ଏଗୁଡ଼ା, ଏଇଟା ସୁନ୍ଦର ଦେଖାଯାଉଛି ବେଶୀ ଦେଖିଲେ ତାର। ଗାଁରେ ଯେହେତୁ ବେଶୀ ପନିପରିବା ରହେ, ତ ଏଇଠି କ'ଣ ଏବେ ମାର୍କେଟରେ, ମାନେ ଗାଁ ଗହଳିର ମାର୍କେଟରେ ବହୁତ କମ୍ ରେଟ୍ ରହେ, କିନ୍ତୁ ସେଇଟା ମାନେ ଟାଉନରେ ଅଧିକ ରେଟ୍ ରହେ। କାହିଁକିନା ସେଇଠି କ'ଣ ଚାଷବାସ ଲୋକ କମ୍ କରନ୍ତି, ଆଉ ସେଇଠି କୁଆଡ଼େ ପାଇବେ କି? ପାଇବେନି ନା। ତ ରାନୀ ଘର ଯେଉଁଠି ରହୁଛନ୍ତି ସେଇଠି ରେଟ୍ ବହୁତ ଥାଏ, କିନ୍ତୁ ଗାଁରେ ବହୁତ କମ୍ ରେଟ୍। ତ ସେମାନେ ତାଙ୍କୁ ଏଇଟା ପଠେଇ ଦିଆହେବ। ଆଉ ଏତିକି ଟମାଟୋ ତୋଳା ହେଲା ସବୁ ଯାକ ପୁରା ଫ୍ରେଶ୍, ମାନେ ପୁରା ବାଡ଼ିରୁ ତୋଳା ଫ୍ରେଶ୍। ଆଉ ଦେଖିବେ ଏଇଗୁଡ଼ା ନା, ମାନେ ଦେଖନ୍ତୁ ୟାକୁ ମାନେ କେତେ ସୁନ୍ଦର ଦେଖାଯାଉଛି ଟମାଟୋଟା। ଗାଇସ୍, ମୋତେ ଏବେ ମୋ ମାମା ଡାକୁଛନ୍ତି, କ'ଣ ପାଇଁ କେଜାଣି, ଜଲ୍ଦି ଆସ ଜଲ୍ଦି ଆସ କହୁଛନ୍ତି, ତ ମୁଁ ଯାଉଛି। ବେଡ଼ି, ଏପଟେ ଏପଟେ। ଏପଟେ ପ୍ରବଳ ଖରା ଯେ। ମାମା ମୋତେ ଏଥିପାଇଁ ଡାକିଥିଲେ କି ସେ ପଟା ଇଏ ଯାକ ସେଇଟା ମାନେ ଜେରକ୍ସ କରିନେବେ, ତ ସେଇଟା ପଚାରିବା ପାଇଁ କେଉଁଟା ଡାକିଥିଲେ। ଯେଉଁ କାଳିଆ ଯୋଜନା ପଇସା ବାବାଙ୍କର ଆସୁନି ନା, ତ ସେଥିପାଇଁ ସେଇଟା ଆଉ ଥରେ ଆଜି ମାନେ ଲେଖାଲେଖି କରୁଛନ୍ତି, ତ ସେଥିପାଇଁ ବୋଲି ସେ ସେଇଟା ଡାକୁଥିଲେ କି ଦେଖିଦେଇ ଆସ ବୋଲେ। ତ ମୁଁ ଏବେ ଯାଉଛି ସୁଚି ଘରକୁ। ହଁ, ବେଡ଼ି ଆଗରେ ଗଲାଣି, ତାକୁ ମୁଁ ପଠେଇଦେଲି, ତ ଆଗରେ ଚାଲିଥା, ମୁଁ ତାପରେ ଯାଉଛି କହିକି। ବୋବା, କ'ଣ କରୁଛ ଆଜି? ବୋବା, ଆଜି ଆମର ଧାନ ଦେଖାଯାଉନଥିବ, ଖରା ହେଉଛି। ହୁଁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଆମର ଭିଲେଜ ଷ୍ଟାଇଲରେ ଧାନ ଉଡ଼ାଯାଏ। ଦେଖନ୍ତୁ ଦେଖନ୍ତୁ, ଧାନଟା ଯେଉଁପଟେ ପବନ ହେଉଥିବ ସେଇପଟେ ହିଁ ଉଡ଼ାଯାଏ। ଏବେ ତ ସବୁ ମେସିନ୍ ଫେସିନ୍ ହେଇଗଲାଣି, ତ ବେଶୀ ମେସିନ୍ରେ ହେଇଯାଉ, ମେସିନ୍ରେ ଇଏ କରିଦେଉଛନ୍ତି। କିନ୍ତୁ ଗୋଟେ ଜିନିଷ ଆପଣ ନୋଟିସ୍ କରିବେ, ମେସିନ୍ର ଧାନ ଉଡ଼ାଟା ମାନେ ଅଳିଆ ଯାଏନି। କିନ୍ତୁ ଏପଟେ ଦେଖନ୍ତୁ, ଯେଉଁ ଧାନ ଯାକ ଉଡ଼ା ହେଉଛି କେତେ ମାନେ ପୁରା କ୍ଲିଅର୍।
ମାନେ କିଛି ବି ଅଳିଆ ନାହିଁ। କିନ୍ତୁ ମେସିନରେ ଯେଉଁ ଧାନ ଗୁଡ଼ା ହେଉଛି, ସେଇଟା ପୁରା ଦେଖିବେ କେତେ ବହୁତ ଅଳିଆ ଯାକ ରହୁଛି ପ୍ରାୟ। କିନ୍ତୁ ଏଇଟାରେ ପୁରା ସବୁ ଅଳିଆ ବାଛି ହେଇଯାଉଛି। ଏବେ ଯେଉଁ ଏଇଟା ଇଏ ଆସୁଛି ଆମର, କ'ଣ କହିଲେ, ଏଇଟା ଏଇ ରୋଡ଼ଟା ଯେଉଁ ଆମର ମାଟି ରୋଡ଼ ହେଇଛି, ସେଇଟା ବନେଇବା ପାଇଁ ହିଁ ଏଇଟା ସବୁ ଚାଲିଛି ଏବେ କାମ, ମାନେ ଚାଲିବ, ଏଇଟା ଷ୍ଟାର୍ଟ ହେବ। କାହିଁକିନା ଏଇଟା ଆଗରୁ ଆମର ଟେଣ୍ଡର ଅଛି, କିନ୍ତୁ ଏଇଟା ବହୁତ ଦିନ ହେବ ହେଇନଥିଲା କାମ ନା, ତ ସେଇଟା ଆଉ ଥରେ ଆଜି ଷ୍ଟାର୍ଟ କରାଯାଉଛି। ଏବେ ଯେଉଁ ସେ ଜେସିବି ଆଉ ଟ୍ରାକ୍ଟର ଯାକ ଆସିଛି, ସେଇଟା ଆମର ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ମାନେ ମାଟି ଇଏ ରୋଡ଼ଟା ନା, ତ ବର୍ଷା ଦିନ ବହୁତ କାଦୁଅ ହେଇଯାଉଛି ଏଇ ରୋଡ଼ରେ। ସେଇଟା ଆକ୍ଚୁଆଲି ବହୁତ ଦିନର ଏଇଟା ଟେଣ୍ଡର ଅଛି ବନେଇବା ପାଇଁ, ମାନେ ଯେଉଁ କୁହନ୍ତି ଆମର ବିଜୁ ପକ୍କା ରୋଡ଼ ନା କ'ଣ, ହଁ ସେଇ ତ ସେଇଟା ବନା ହେଇନଥିଲା ବହୁତ ଦିନରୁ। ତାପରେ ଏବେ କ'ଣ ହେଉଛି କହିଲେ, ଏଇଟା ମାନେ କେଉଁଥି ଇଏରେ କରୁଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ଏଇଟା ଆଗରୁ ବି ଥିଲା, ବନେଇ ନଥିଲେ। ତ ଏଇଟା ପୁଣି ଆଉ ଥରେ ଆଜି ଷ୍ଟାର୍ଟ କରିବାକୁ ଯାଉଛନ୍ତି। ହଉ, ଆମେ ବି ଅଛୁ, ଦେଖୁଛୁ କେତେ ଯାଏ କାମ ଯାଉଛି ନା ଏଇଟା ଇଲେକ୍ସନ୍ ପାଇଁ ଏସବୁ କରୁଛନ୍ତି, ମୁଁ ବି ଜାଣିନି। ତ ଆମେ ବି ଅଛୁ, ଦେଖୁଛୁ, ଆଉ ଆପଣମାନେ ବି ଅଛନ୍ତି। ଦେଖାଯାଉ କେତେ ପର୍ଯ୍ୟନ୍ତ ରାସ୍ତା କାମ ସରୁଛି, ମାନେ ରାସ୍ତା କାମ କେତେ ଯାଏ ଯାଉଛି। ଏଇଟା ହେଉଛି ମଟର ଗଛ। ଆପଣମାନେ ଦେଖିଥିବେ କି ନାହିଁ ଜଣା ନାହିଁ। ମୁଁ ତ ଏଇଟା ମୁଁ ଦେଖିଛି, ଆକ୍ଚୁଆଲି ଆଗରୁ ମୁଁ ଦେଖିଛି। ଥରେ ଗୋଟେ ମୋ ସାଙ୍ଗ ଘର ସ୍କୁଲ ଟାଇମ୍ରେ ତାଙ୍କ ଘରକୁ ଯାଇଥିଲି ଯେ ତାଙ୍କ ବାଡ଼ିରେ ଏମିତି ଥିଲା। ଏଇଟା ମଟର ଗଛ ନାଇଁ କିଲୋ? ଏଇଟା ମଟର ଗଛ ନାଇଁ? ଆଉ ଆମର ଟିକଟକ୍ କୁଇନ୍ ଆସିଛନ୍ତି, ଆପଣମାନଙ୍କୁ ଦେଖେଇବି ତାଙ୍କୁ। ତ ଦେଖନ୍ତୁ ଏଇ ପିଲା କେଉଁ ଏକ୍ଜାମ୍ ଦେବୁ ରେ? କେଉଁ ଏକ୍ଜାମ୍ ଦେବୁ? +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେବ। ଆଉ ସିଏ କ'ଣ ଏଇଠି ପଢ଼ୁଛି, ପାଠ ପଢ଼ୁଛି ଏମିତି ମୋବାଇଲରେ ସେ। କ'ଣ କହିବେ, କ'ଣ କହିବେ ଏଇ ବିଷୟରେ? ତମର ଫେବୃଆରୀରେ ନା ମାର୍ଚ୍ଚରେ ତମ ଏକ୍ଜାମ୍, ଏଇ ବିଷୟରେ କ'ଣ କହିବ?
ଫେବୃଆରୀ 17ରେ ମୋ ଏକ୍ଜାମ୍, ମୁଁ ଏଇଟା ଲେଖିବି ଯେ ଫ୍ରି ଫାୟାର ଖେଳିବି।
ହଁ, ସିଏ ଏଇଟା ଲେଖିବ। ଆଉ ଜଣଙ୍କୁ ଦେଖ।
ସିଆଡ଼େ ଘର ଭିତରୁ ପଶିଗଲେ ଦୌଡ଼ିକି ଯାଇକି।
ଆଉ ଆମ ସାଇଡ଼ରେ ତ ରାସ୍ତା କାମ ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଆଉ ସରି, ମାନେ ମୋର କହିବାର
ଦେଖନ୍ତୁ ଆଉ ଜାଣନ୍ତୁ ଯେ କାମଟା କୋଉଠୁ କୋଉ ପର୍ଯ୍ୟନ୍ତ ଯାଉଛି।
ଆପଣମାନେ ହିଁ ସାକ୍ଷୀ ରହିଲେ। ଆଜି କାମ ଷ୍ଟାର୍ଟ ହେଇଛି। ଆଜି କେତେ ତାରିଖ?
ଆଜି 3।
ଆଜି ହେଉଛି 3 ତାରିଖ, ଶନିବାର, ଫେବୃଆରୀ ମାସ। ଆଜିଠୁ ଷ୍ଟାର୍ଟ ହେଇଛି, ଦେଖାଯାଉ କେବେ ପୁଣି ସରୁଛି କାମ।
ପକା
କମ୍ପ୍ଲିଟ୍ କରିବେ, କାମ କମ୍ପ୍ଲିଟ୍ କରିବେ। ଦେଖନ୍ତୁ, ଆପଣ ଯଦି ଫ୍ରି ଫାୟାର ଖେଳିବାକୁ ଚାହୁଁଛନ୍ତି ତାହେଲେ ୟାକୁ ଡାକି ପାରିବେ। ଇଏ ପ୍ରୋ ପ୍ଲେୟାର ପୁରା ସମସ୍ତଙ୍କଠୁ, ମାନେ ଆମ ଗାଁର ପୁରା ପ୍ରୋ। ସିଏ ଯେତେବେଳେ ଦେଖିବ ସେ ଖାଇବନି ଭାତ ପେଜ କିଛି ଖାଇବନି, ଏନି ଟାଇମ୍ ତାର ଫ୍ରି ଫାୟାର ଚାଲିଥିବ। ଆଉ ପ୍ରୋ ପ୍ଲେୟାର, ବଡ଼ ହେଲେ ସିଏ ଗୋଟେ ଗେମର ହେବ ଆଉ ନାଇଁ ବିଜେ? ଏଇଟା ତାଙ୍କ ମାଇଣ୍ଡରେ ଚାଲିଛି। ଆଉ ଜଣଙ୍କୁ ଦେଖେଇବି ଆପଣମାନଙ୍କୁ।
ଯିଏ ଝାଡୁ ଧରିକି କିଛି କାମ ଧନ୍ଦା ନାହିଁ, ଖାଲି ପଥରରେ ଖାଲି ଗୋଟା ଗୋଟି ଚାଲିଛି।
ସିଗାରେଟ ଟ୍ୟାଙ୍କର ଦୀପାବଳି କରୁଥାଉ, ଆମର କ'ଣ ଯାଇଛି? ଏଇଟା ଦେବି କରୁଥା ନାଇଁ, ଆମର କ'ଣ ଯାଇଛି?
ଦେଖନ୍ତୁ, ଏବେ ମାଟି ପକା ଷ୍ଟାର୍ଟ ବି ହେଇଯାଇଛି। ତାପରେ ୟାକୁ ଦେଖନ୍ତୁ ଖାଲି, ଇଏ ହେଲା ଆମର ବୁଧେଇ ନାନୀ।
ଆମର ଭାଇ ଲାଗିବ, ଆମେ ରାସ୍ତା କରନ୍ତୁ ବୋଲି କଣ?
ମୁଁ ଜାଣିଛି।
ଖାଲି ଦିଅର ଅଛନ୍ତି 8 9 15 16ଟା ଦିଅର। ଆଉ ମାନେ ଆମ କମ୍ପାନୀର ତ ତମେ କାମ ଯୋଉ କମ୍ପାନୀ, ସେ କମ୍ପାନୀର ନାଇଁ ନାଇଁ ମୁଇଁ କହି ନାଇଁ ଥାଉ ନା ବେ।
ଏକାଥରେ ଅବିଶ୍ୱାସ କରେ ଅନ୍ୟ ପାଇଁ, ଏକାଥରେ ତୋର 60 70 କାଲି ପଳେଇବ।
ଯଦି କରେଇଦେଲି?
ଯଦି ନାଇଁ କରିପାରିଲୁ?
ଯଦି କରେଇଦେଲି?
ଯଦି କରେଇ ଦେଲୁ, ମୁଁ ତତେ 10 ଟଙ୍କା ଦେବି।
ମୁଁ ଏଇ କହିକି ମୋର ଲାଭ କଣ ମିଳିବ ନାଇଁ
तू कहना क्या चाहता है?
क्या क्या कहना क्या चाह रहे हैं भाई आप?
ମୁଇଁ କେତେ ସମସ୍ତଙ୍କ ପାଇଁ କେତେ ରିକ୍ୱେଷ୍ଟ କରିବି, ମୁଇଁ 10 ଟଙ୍କା ପାଇଗଲା ସମସ୍ତେ। ଏ ନାଇଁ, ସତରେ ହେଲା, ମୁଇଁ ଯଦି କହିବି ଯେତିକି ଅଛନ୍ତି ମୋ ଦିଅର ମାନେ ସମସ୍ତେ କରିଦେବେ।
ହଁ ଯେ, କେତେ ଟଙ୍କା ଚାହୁଁଛୁ ତୁଇ? ଲକ୍ଷେ, 2 ଲକ୍ଷ, 3 ଲକ୍ଷ?
ଆଲୋ।
ହଁ।
ମୋ ପାଖରେ ଏତିକି ଥିବ।
60 70 ଲକ୍ଷ, କୋଟିଏ ଟଙ୍କା।
बिची, ये कहना क्या चाहता है?
कुछ नहीं ବିଚି କରେ, कुछ नहीं।
ସେ 5 ଲକ୍ଷ ଟଙ୍କା ମାଗୁଛି।
ଆଁ?
5 ଲକ୍ଷ।
ତୋ ବାପା 5 ଲକ୍ଷ ଟଙ୍କା ରଖିଦିଅ।
ଦେବି, ଧୀରେ ଧୀରେ ଦେବି।
କିସ୍ତି 2 ଟଙ୍କା ଟଙ୍କାଟେ ସୁଝିଦି।
କିସ୍ତି ଦେବ।
ଏ, ତୁ କ'ଣ କହୁଥିଲୁ କହ, ଅଧାରେ ରଖିଥିଲୁ।
କଣ କହୁଥିଲି? ମୋ ଚୁଟି ପାଚି।
ସିଏ କହୁଥିଲା ତା ଚୁଟି ପାଚିଗଲାଣି।
ମୋ ସରୋଜିନୀ ଅପା କହୁଛି, ସିଏ ଗୋଟେ ଯାଦୁ ଜାଣିଛି, ସେ ଯାଦୁରେ ସବସ୍କ୍ରାଇବ ବଢେଇଦବ।
ହଁ, ସିଏ ଏବେ କହୁଥିଲା ସେ ଗୋଟେ ଯାଦୁ ଜାଣିଛି, ସେଇ ଯାଦୁ ଦ୍ୱାରା ସେ ସବସ୍କ୍ରାଇବର ବଢ଼େଇଦବ। ମୁଁ ବି ତାକୁ ଆଜି ଚ୍ୟାଲେଞ୍ଜ କରୁଛି, ତୁ ଯଦି ମୋର ସବସ୍କ୍ରାଇବର ବଢ଼େଇ ଦେଲୁ, ମୁଁ ତୋତେ 10 ଟଙ୍କା ଦେବି।
ବଜେଟ କମ।
ଏ ନାହିଁ, ହେଲା ସତରେ ମୁଁ ଯଦି କହିବି, ମୋ ସାଙ୍ଗସାଥି ଯେତିକି ଅଛନ୍ତି, ମାନେ ଦେଖି ହ୍ୱାଟ୍ସଆପରେ 25-26 ଜଣ ମୋର ଅଛନ୍ତି।
ମୋର ବି
ତାପରେ ଏମିତି ପାଖରେ ସମସ୍ତେ ବି ଅଛନ୍ତି। କହିଲେ ସେ କହି ମାନେ କରିଦେବେ। ଆଉ ହବନି ପରା।
ହଉ, 200 କରା।
ଆଜି ଜଣକୁ କହିକିନା କେମିତି କରିଦେଲି।
ହେଟା ମୁଇଁ କହିଲି ବୋଲି, ପାଖରେ ଥିଲି ବୋଲି।
କହିଲୁ ବୋଲି ନା ଆଉ କଣ? ତୁ ଖାଲି ମନା କରୁ ବୋଲି ମୁଇଁ କହି କିଛି କହୁନଥିଲି, ନହେଲେ ତୁ ଯେବେଠୁ
ନାଇଁ, ମୁଇଁ କିଛି ମନା କରା କରୁନାହିଁ। ନାଇଁ ଗାଇସ୍, ମୁଁ ହଁ।
ନହେଲେ ହେଇଥିଲେ ହେଇଥାନ୍ତା।
କାହିଁକି ମୁଁ ମନା କରିବି? ମୁଁ ତ ଚାହୁଁଛି ମୋ ସବସ୍କ୍ରାଇବର ବଢ଼ନ୍ତୁ ନା, ମୁଁ ଜଲ୍ଦି ସକ୍ସେସ୍ ହେବି ବୋଲି। ତ ସବସ୍କ୍ରାଇବର କ'ଣ ପାଇଁ ମୁଁ ଯାହାକୁ ପାରୁଛି, ମୁଁ ଥରେ ବିଲିଭ୍ କରିବେନି। ନା, ସେଇଟା ସିକ୍ରେଟ୍। ସେଇଟା ମୁଁ ଯେତେବେଳେ ଟିକେ ଫେମସ୍ ହେଇଯିବି, ସେତେବେଳେ ସେ ସିକ୍ରେଟଟା ଆପଣମାନଙ୍କୁ କହିବି।
ନାଇଁ, କହିବାର କିଛି ନାହିଁ।
କାଣା?
କିଛି ନାହିଁ।
ଇଏ ଏବେ କ'ଣ ଗୋଟେ କହୁଥିଲା, କ୍ୟାମେରା ଯେମିତି
सूरज चांद रहेगा ପାଖକୁ।
ମୁଁ ଯାଉଛି କହିବନି ଏ ନି ଖନି ଖନିଲୋ।
ୟା ନାଁ ହଉଛି ବୁଧେଇ, ହେଲା ଆପଣ
ଏଇ ତମେ ମୋର ଆନନ୍ଦ ମୁଁ ଦେଖିନ।
ନାଇଁ, ତା ଭଲ ନାଁ ହଉଛି ସରୋଜିନୀ।
ତୋର ଭଲ ନା କଣ?
ମୋର ଭଲ ନାଁ ହଉଛି ଅନିତା।
ଖନି ନା ଆଗ।
ୟାର ଭଲ ନାଁ ହଉଛି ନାଇଁ, ଗେଦୁ।
ଅଣି।
ୟାର ଭଲ ନାଁ ହଉଛି ବେଡି। ମୋର ଭଲ ନାଁ ହଉଛି
କହିଲା ନା ଭେଡ଼ି।
ତ ଗାଇଜ, ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବ। ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଟାଟା, bye bye.